ଆଶା ବଢ଼ାଇଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ପକ୍ଷରୁ ଆଜି ଏନେଇ ସୂଚନା ଦିଆଯାଇଛି। ଇସ୍ରୋ କହିଛି, ଲ୍ୟାଣ୍ଡର ବିକ୍ରମ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। 1471 କେଜିର ବିକ୍ରମର ଗୋଡ଼ଗୁଡ଼ିକ ମଧ୍ୟ ସୁରକ୍ଷିତ ଅଛି। ଏଥିରୁ ଅନୁମାନ କରାଯାଇପାରେ ଯେ ବିକ୍ରମ ଠିକ୍ ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାଇପାରେ। ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ କୌଣସି ସମ୍ପର୍କ ସ୍ଥାପନ କରାଯାଇ ପାରିନାହିଁ। ଏଭଳି ମଧ୍ୟ ହୋଇଥାଇପାରେ ଯେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଠିକ୍ ଭାବରେ କାମ କରୁଥିବ। ତେବେ ବିକ୍ରମର ଜୀବନକାଳ 14 ଦିନ ହୋଇଥିବାରୁ ଏହି ସମୟ ମଧ୍ୟରେ ଯୋଗାଯୋଗ ସ୍ଥାପନ କରାଯିବା ଦରକାର, ନଚେତ୍ ବିକ୍ରମ ହାସଲ କରିଥିବା ତଥ୍ୟ ପୃଥିବୀକୁ ଆସିପାରିବ ନାହିଁ। ତେବେ ଇସ୍ରୋ ଥର୍ମାଲ ଇମେଜରୁ ଏହି ତଥ୍ୟ ପାଇଥିବା ନେଇ ଅନୁମାନ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପୂର୍ବତନ ଇସ୍ରୋ ବୈଜ୍ଞାନିକ ଏ କେ ରଥ। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁ ଇମେଜ ମିଳିଛି ଏବଂ ଆଉ ଥରେ ଜଣାପଡ଼ୁଛି ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ଅଛି ବୋଲି, ତେବେ ଇସ୍ରୋରେ ନୂଆ ଗୋଟେ ଆଶା ସଞ୍ଚାର ହେଇଥିବ ନିଶ୍ଚୟ। ଆଉ ତା ସହିତ ବୈଜ୍ଞାନିକଙ୍କ ମହଲରେ ଯେଉଁ ଖୁସି କି ବର୍ତ୍ତମାନ ଯୋଗାଯୋଗ ପାଇଁ ଯେଉଁ 14 ଦିନ ରହିଛି, ସେଇ ସମୟ ମଧ୍ୟରେ କିଛି ଗୋଟେ କରାଯାଇ ପାରିବ, ସେଇଭଳି ଆଶା ସଞ୍ଚାର ହୋଇଛି ବର୍ତ୍ତମାନ।
ହଁ, ନମସ୍କାର। ବହୁତ ବହୁତ ଭଲ, ବହୁତ ଭଲ ଖବର। ଆକ୍ଚୁଆଲି ଇସ୍ରୋର ଏଟା ଏତେ ହତାଶ ଭିତରେ ବି ଆମେ ବର୍ତ୍ତମାନ ଭଲ ଖବର ସବୁ ପାଉଛୁ, ଯେଟା ତାକୁ ତ ଇମେଜ, ଥର୍ମାଲ ଇମେଜ ପଠେଇଛି କ୍ୟାମେରାରେ। ସେଇ ଇମେଜର ଇଏଟା ତାପରେ ବର୍ତ୍ତମାନ କହୁଛନ୍ତି ଯେ କିଛି ଡ୍ୟାମେଜ ହେଇନି, ତ ଏଟା ବହୁତ ଭଲ। ଯଦି ହେଲେ, ମାନେ ଯାହା ତାର ଥିବ ତ ଟାଇମ ବାଉଣ୍ଡ ତାର ଥିଲା, ସବୁ ପ୍ରୋଗ୍ରାମ ଥିଲା, ତେଣୁ ସେଇ ଅପରେଟ କରିବା କଥା। ଦେଖିବା ସେଇ ରୋଭର୍ସଟା ଡିପ୍ଲୟ ହେଇପାରିବ କି ନାହିଁ। ତ ସେଟା ସବୁ ସେମାନେ କହୁଛନ୍ତି ଏଇ 14 ଦିନ, କାହିଁକି ନା ମୁନ୍ର ଗୋଟେ ଦିନ ମାନେ ଏଇଠି ଆମର ଆର୍ଥରେ 14 ଦିନ। ତ ଆମ 14 ଦିନ ଭିତରେ ସେଇ ମୁନ୍ରେ ଗୋଟେ ନାଇଟ୍ ଦିନ ମାନେ ସନଲାଇଟ୍ ପଡିବ ତା ଉପରେ, ଲ୍ୟାଣ୍ଡର ଉପରେ। ସେଟା ଯଦି ସେ କ'ଣ ତାର ବ୍ୟାଟେରୀ ରିଚାର୍ଜ ହବ, ତାର ସୋଲାର ପାୱାର, ସୋଲାର ଇଏ ସନ୍ ଏନର୍ଜି ଏକ୍ୱାର କରିବେ, ତାପରେ ଯାଇକି କୌଣସି ଏକ୍ସପେରିମେଣ୍ଟସ କରିବେ। ତ ଦେଖାଯାଉ କ'ଣ କରାଯାଇପାରେ। ଭଲ, ବହୁତ ଭଲ ଖବର ଇସ୍ରୋ ପାଇଁ ଆଉ ସବୁ ପୁରା ଦେଶ ପାଇଁ।
ତେବେ ଦେଶ ପାଇଁ ଭଲ ଖବର, ଇସ୍ରୋ ପାଇଁ ମଧ୍ୟ ଭଲ ଖବର। ଯେବେ ଲ୍ୟାଣ୍ଡର ବିକ୍ରମର କୌଣସି ପ୍ରକାର କ୍ଷତି ହୋଇନି, ବର୍ତ୍ତମାନ ଏତିକି ସମୟ ଭିତରେ ଜଣାଯାଇ ପାରିବ କି ଇସ୍ରୋ ବର୍ତ୍ତମାନ ସେଭଳି ଯୋଗାଯୋଗ ସ୍ଥାପନ କରିବା ପାଇଁ ଯେଉଁ ଚେଷ୍ଟା କରାଯିବ, ଏତିକି ଦିନ ଭିତରେ କିଛିଟା ସଫଳତାର ଆଶା ଜଣାପଡୁଛି କି?
ଏବେ ତ କହିହବନି। ଇସ୍ରୋ ଚେୟାରମ୍ୟାନ ଯାହା କହୁଥିଲେ ଯେ ଗୋଟେ ଏଇ 14 ଦିନ ଭିତରେ ସେମାନେ ଯାହା ଏକ୍ସପେକ୍ଟ କରିହବ, କାହିଁକିନା ଆ ପରେ 14 ଦିନ ପରେ ସନଲାଇଟ୍ ଚାଲି ଅନ୍ଧାର ହେଇଗଲା ପରେ ପୁଣି ଆଉ 14 ଦିନ ପରେ ପୁଣି ସନଲାଇଟ୍ ପଡିବ, ଆରମ୍ଭ ହବ। କାରଣ ଗୋଟେ ଦିନ ହଉଛି 28 ଦିନ ଚନ୍ଦ୍ର ପାଇଁ। ସୋ ଏଇ 14 ଦିନରେ ଟେମ୍ପରେଚରଟା, ନାଇଟ୍ରେ ଟେମ୍ପରେଚର ଚାଲିଯିବ 235 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉଟାକି ଅନେକ ଇନଷ୍ଟ୍ରୁମେଣ୍ଟ ଗୁଡା ଖରାପ ଡ୍ୟାମେଜ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଏଇ 14 ଦିନ ଭିତରେ ଯାହା କରିହବ, ସେଇ ମୋଷ୍ଟ ପ୍ରୋବାବଲି ସେମାନେ କିଛି କରିବେ। ବର୍ତ୍ତମାନ ତ ଟ୍ରାଏ କରୁଛନ୍ତି, ତାର ସଫ୍ଟୱେର ଡାଟା ସବୁ ସେମାନେ ଚେକ୍ କରୁଛନ୍ତି। କ'ଣ ଗୁଡ଼ାଏ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ଅଛି ଯୋଉଟାକି ଏକ୍ସରେ, ଲେଜର ସବୁ କାମରେ ଇଏ କରୁଛନ୍ତି। ଯଦି କମ୍ୟୁନିକେସନ ଲିଙ୍କ କିଛି ରିଭାଇଭ କରିପାରନ୍ତି, then they can do many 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 things. ସେଟା ତ ସେଥିପାଇଁ ସେମାନେ କହୁଛନ୍ତି ଟିକେ ଅପେକ୍ଷା କରନ୍ତୁ, ଆମ you can find out what will tell in announce.
ତେବେ ଅପେକ୍ଷା କଲେ କିଛି ଜଣାଯାଇପାରିବ। କମ୍ୟୁନିକେସନ କୌଣସି ଲିଙ୍କ ମିଳିଲେ ନିଶ୍ଚିତ ଭାବେ ଯୋଗାଯୋଗ କରାଯିବ। ତେବେ
ଟ୍ରାଏ କରୁଛନ୍ତି ବର୍ତ୍ତମାନ ସେଥିପାଇଁ, ହଁ, ଚେଷ୍ଟା ତ ଚାଲିଛି।
ଆଜ୍ଞା, ତେବେ ଲ୍ୟାଣ୍ଡର ବିକ୍ରମ କୌଣସି ପ୍ରକାର ଡ୍ୟାମେଜ ହୋଇନି, ସୁରକ୍ଷିତ ଅଛି। ତେବେ ସଫ୍ଟ ଲ୍ୟାଣ୍ଡିଂ କରିଥାଇପାରେ ସେଇ ସମୟରେ?
ଆକ୍ଚୁଆଲି ସେଟା କହିପାରିବେନି ହାର୍ଡ ଲ୍ୟାଣ୍ଡିଂରେ ବି, କାରଣ ଏଗୁଡ଼ା ସବୁ ଯୋଉ ଲାର୍ଜ ମାର୍ଜିନ ଅଫ ସେଫ୍ଟି ଭଲ ଥାଏ, ତାପରେ ସେମାନେ ଗୋଟେ ପ୍ରୋଟେକ୍ସନ ଦେଇଥାନ୍ତି ତା ଇଏରେ। ଯଦି ସିଧା ଯାଇକି ଇଭେନ୍ ଲିଟିଲ ଲିଟିଲ ମାନେ ସଫ୍ଟ ଲ୍ୟାଣ୍ଡିଂରେ ହେବା କଥା, ଯଦି ଟିକେ ହାର୍ଡ ଲ୍ୟାଣ୍ଡିଂ ବି ହେଇଥିବ, ତଥାପି ଏଇଟା ସର୍ଭାଇଭ କରିଯାଇଛି ସେ ଡ୍ୟାମେଜକୁ। ତ ତେଣୁ ବର୍ତ୍ତମାନ ଫର୍ଦର ଇନଫର୍ମେସନ ନ ଆସିବ ଯେ ଆମେ କହିପାରିବନି କ'ଣ ମାନେ what is the status ଆଉ କ'ଣ ହେଇପାରିବ ତା।
ତେବେ କୋଉ ପ୍ରକାର
ଡେଫିନେଟଲି ତା ଉପରେ ବର୍ତ୍ତମାନ ଚେଷ୍ଟା ହଉଛି।
କୋଉ ପ୍ରକାର ଲ୍ୟାଣ୍ଡିଂ ହେଇଥିଲା ସେଇ ସମୟରେ, ସେଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ କି ବର୍ତ୍ତମାନ ମଧ୍ୟ ଜାଣିବା କଷ୍ଟକର।
ଟିକେ ଏନୋମାଲି ଥିଲା, ଲାଷ୍ଟ ମିନିଟରେ ଟିକେ ଏନୋମାଲି ଥିଲା, ଯେମିତି 2.1 କିଲୋମିଟର ଦୂର ରେଞ୍ଜରେ 335 ମିଟର୍ସ ହାଇଟ୍ରେ ଚନ୍ଦ୍ରପୃଷ୍ଠରୁ ସେଇ ଏତେ 3,84,000 kilometer ଗଲା ପରେ ଲାଷ୍ଟ 2 କିଲୋମିଟରରେ ସେଇ ପ୍ରୋବ୍ଲେମ ଯୋଉଟା ଦେଖାହେଇଛି, ସେଟା ତ କିଛି ଆବରେସନ ଅଛି ସେଥିରେ, ମାନେ କ'ଣ କୋଉ ଇଏରେ ସେ ଇନଫର୍ମେସନଟା ପାଇବା ପରେ ତା ଫଟୋ, ଯଦି ଆଉ କିଛି ଫଟୋ ପାଇବେ, ସେମାନେ ଏଷ୍ଟାବ୍ଲିଶ କରିପାରିବେ ଯେ କ'ଣ କି ଟାଇପ୍ର ଅଛି, କିଛି ଡ୍ୟାମେଜ ହେଇଛି କି ନ ହେଇଛି। ଏବେ ତ କହିଲେ ଅବଶ୍ୟ ଡ୍ୟାମେଜ ହେଇନି। ତେଣୁ ଦେଖାଯାଉ କ'ଣ ଯଦି ସେମାନେ କମ୍ୟୁନିକେସନ ଲିଙ୍କ ଏଷ୍ଟାବ୍ଲିଶ କରିପାରନ୍ତି, ତ something can be done, experiment.
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯାହା
ଅର୍ବିଟର ତ ସବୁବେଳେ ଏକ୍ସପେରିମେଣ୍ଟ କରିବ। ଅର୍ବିଟର ତ 7.5 ଇୟର୍ସ ର ବହୁତ ଫୁଏଲ ଅଛି। ଅର୍ବିଟର 100 କିଲୋମିଟର ଅର୍ବିଟରେ ରହୁଛି ଆଉ ବହୁତ ସଫିଷ୍ଟିକେଟେଡ ଇନଷ୍ଟ୍ରୁମେଣ୍ଟ ଅଛି, ଯୋଉଟା କି ସିନ୍ଥେଟିକ ଏପର୍ଚର ରାଡାର ଅଛି, ସବୁ ୱାଟର ମଲିକୁଲ ସବୁ ବାହାର କରିବ। କେତେ ଡେପ୍ଥ ଅଛି ସେଗୁଡ଼ା ସବୁ ଏଲ୍ ବ୍ୟାଣ୍ଡ ଆଉ ଏସ୍ ବ୍ୟାଣ୍ଡରେ ଇଏ ଅଛି। ତା ଛଡ଼ା ତାର ଅନ୍ୟ ଏକ୍ସରେ ସ୍ପେକ୍ଟ୍ରୋମିଟର ଅଛି ତାର, ସେଗୁଡ଼ା ସବୁ କରୋନା ଷ୍ଟଡି କରିବ, ସନ୍ କରୋନା ଷ୍ଟଡି, ବହୁତ ଅନ୍ୟ ଏକ୍ସପେରିମେଣ୍ଟ ତ ସବୁ କରିବ। ଖାଲି ଲ୍ୟାଣ୍ଡର ଏକ୍ସପେରିମେଣ୍ଟଟା କେତେ ଦୂର ସର୍ଭେ ରିଭାଇଭ କରିପାରିବେ, ସେଟା କେବଳ ଆମେ ଦେଖିବା।
ତେବେ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗର ଚେଷ୍ଟା ଚାଲିଛି ବର୍ତ୍ତମାନ ଇସ୍ରୋର। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ଏ.କେ. ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ। ବିକ୍ରମ ଲ୍ୟାଣ୍ଡର ବର୍ତ୍ତମାନ ସୁରକ୍ଷିତ ଅଛି ଏବଂ ହାର୍ଡ କି ସଫ୍ଟ ଲ୍ୟାଣ୍ଡିଂ ହୋଇଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ଯୋଗାଯୋଗ ସ୍ଥାପନ ପାଇଁ ପ୍ରୟାସ ଜାରି ରହିଛି ଇସ୍ରୋ ପକ୍ଷରୁ। ଅନ୍ୟପଟେ ଅର୍ବିଟର ବର୍ତ୍ତମାନ ତଥ୍ୟ ସଂଗ୍ରହ କରିବା ପାଇଁ ଲାଗିଛି ଚନ୍ଦ୍ରପୃଷ୍ଠରୁ ଏବଂ ଅଧିକ ଅଧ୍ୟୟନ ମଧ୍ୟ ଜାରି ରହିଛି କି ଚନ୍ଦ୍ରରେ ପାଣିର ଅବସ୍ଥିତି ରହିଛି କିମ୍ବା ଅନ୍ୟାନ୍ୟ କ'ଣ ସୁବିଧା ରହିଛି କିମ୍ବା କୌଣସି ପ୍ରକାର ମଲିକୁଲ ଏଲିମେଣ୍ଟ ରହିଛି, ସେ ସମସ୍ତର ମଧ୍ୟ ଅଧ୍ୟୟନ କରୁଛି ଅର୍ବିଟର। ତେବେ ବର୍ତ୍ତମାନ ଏଇ ବଡ଼ ଖବର, ଯେଉଁ ନୂଆ ଖବର ଆସିଛି, ଆଶା ବଢ଼ାଇଛି ଇସ୍ରୋର ବୈଜ୍ଞାନିକଙ୍କର ଏବଂ ଭାରତର ମଧ୍ୟ କି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ। ପୂର୍ବରୁ ଯେବେ ବିକ୍ରମର କ୍ଷୟକ୍ଷତି ନେଇ କିମ୍ବା ବିକ୍ରମଠୁ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା, ସେହି ସମୟରେ ପୁରା ଭାରତ ମଧ୍ୟ ସ୍ତବ୍ଧ ହୋଇଯାଇଥିଲା ଏଭଳି ଖବର ନେଇକି, କାରଣ ଚନ୍ଦ୍ରଠୁ ନେଇକି ଅନେକ ଆଶା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, ଖୁସି ଆଣିଛି ଭାରତ ର ସମସ୍ତ ଜନତାଙ୍କ ମୁହଁରେ ଏବଂ ତା ସହିତ ବୈଜ୍ଞାନିକ ମଧ୍ୟ ଆଶା ବାନ୍ଧି ବସିଛନ୍ତି କି ସୁରକ୍ଷିତ ଅଛି ଲ୍ୟାଣ୍ଡର ବିକ୍ରମ ଏବଂ ଯୋଗାଯୋଗ ମଧ୍ୟ ସ୍ଥାପନ ପାଇଁ କି ପ୍ରୟାସ ଜାରି ରହିଛି।